ଖୁସି ଖବର, ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ଅବଧି। ନବୀନ କାର୍ଡ ଦ୍ୱିତୀୟ ଥର ପାଇଁ ବଢ଼ିଲା ଅବଧି, ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଆପ୍ଲାଏ। ବଢ଼ିଲା ବିଏକେୱାଇ ନବୀନ କାର୍ଡ ଆବେଦନ ଅବଧି ତାରିଖ। ଜାନୁଆରୀ 26 ଆବେଦନ ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଏହା ଜାନୁଆରୀ 26 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ଏହି ସମ୍ପ୍ରସାରିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ, କେବେ ଓ କେମିତି ଆବେଦନ କରିପାରିବେ, ସେହି ବିଶେଷ ତଥ୍ୟ ସହ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲାସ୍ତରୀୟ ସଚେତନତା ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଇ ଜଣାଇଛନ୍ତି। ବିଏସ୍କେୱାଇ ନବୀନ କାର୍ଡ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ବିଏକେୱାଇ ସ୍ୱାସ୍ଥ୍ୟ କାର୍ଡ କେବଳ ରେସନ କାର୍ଡଧାରୀଙ୍କ ପାଇଁ ଏକ ଉପଲବ୍ଧ ଥିଲା। ଏହା ପଞ୍ଚାୟତ ସ୍ତରରେ ବଣ୍ଟନ ହୋଇଥିଲା। କିନ୍ତୁ ବର୍ତ୍ତମାନ ନବୀନ କାର୍ଡ ଆପ୍ଲାଏ କରୁଥିବା ବ୍ୟକ୍ତିଙ୍କ ରେସନ କାର୍ଡଧାରୀଙ୍କ କେହି ନଥିବା ମଧ୍ୟ ନବୀନ କାର୍ଡ ପାଇପାରିବେ। ହେଲେ ଆପଣମାନେ ନିୟମିତ ପେନ୍ସନଧାରୀ ବା ସରକାରୀ କର୍ମଚାରୀ କିମ୍ବା ଆୟକର ଦାତା ହୋଇନଥିବେ। ବିଏସ୍କେୱାଇ ନବୀନ କାର୍ଡ ପରିବାର ମୁଖ୍ୟସ୍ଥଙ୍କ ନାଁରେ ସମସ୍ତଙ୍କ କରିପାରିବେ ପଞ୍ଜୀକରଣ। ନୂଆ ଦେଶ ବିଦେଶ ବିଭିନ୍ନ ପ୍ରକାର ଯୋଜନା ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଜାଣିବା ପାଇଁ ଆମ ଦୁମ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଖବର ପ୍ରଥମେ ପାଇବେ।